ହାଏ ଏଭ୍ରିୱାନ୍, ମୁଁ କୃଷ୍ଣ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, OSSSC ମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପିଓ ଓ ଜେଇ ପୋଷ୍ଟ ପାଇଁ ପୁନର୍ବାର ଖାଲି ଥିବା ପଦବୀକୁ ବଢ଼ାଇ ଦିଆଯାଇଛି। ଆଉ ଯେଉଁ ତା'ର ସମୟସୀମା ଥିଲା, ସମୟସୀମା ମଧ୍ୟ ବୃଦ୍ଧି କରିଦିଆଯାଇଛି। ତ କ'ଣ ରହି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, OSSSC ମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜେଇ ଏବଂ ପିଓ ପୋଷ୍ଟ ପାଇଁ ମିଳିତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିସ୍ତୃତ ବିଜ୍ଞାପନ ଅନୁଯାୟୀ ପ୍ରଥମେ ମୋଟ 5396 ପୋଷ୍ଟ ପାଇଁ ନୋଟିସ୍ ଆସିଥିବା ବେଳେ ପରେ ଏହି ସଂଖ୍ୟାକୁ ବୃଦ୍ଧି ପାଇଥିଲା। 1466 ଅତିରିକ୍ତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମଞ୍ଜୁରୀ ପ୍ରଦାନ କରାଯିବାରୁ ଏହି ସଂଖ୍ୟା 6862କୁ ବୃଦ୍ଧି ପାଇଥିଲା। ଏବେ ବୋର୍ଡ଼ ପୁନର୍ବାର 367ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 4565 ପଦବୀ ଥିବାବେଳେ ଏବେ 367ଟିକୁ ମିଶାଇ ଏହା 4942କୁ ବୃଦ୍ଧି ପାଇଛି। ତେବେ ପିଓ ପୋଷ୍ଟ ପାଇଁ ମୋଟ ଖାଲିଥିବା ପଦବୀ 2297ରେ ସମାନ ରହିଛି। ଏନେଇ ବୋର୍ଡ଼ କହିଛନ୍ତି ଯେ ଏହାର ଅଫିସିଆଲ ସାଇଟ୍ www.ossc.governance.in ପୋର୍ଟାଲରେ ଉପଲବ୍ଧ ବିଜ୍ଞାପନର ଅନ୍ୟ ସମସ୍ତ ସର୍ତ୍ତାବଳୀ ଏବଂ ପରିବର୍ତ୍ତନଗୁଡ଼ିକୁ ଅପରିବର୍ତ୍ତିତ ରହିଛି। ସେହିପରି ବୋର୍ଡ଼ ଅନଲାଇନ୍ ଆବେଦନ ଦାଖଲର ଶେଷ ତାରିଖ 12/4/2023କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ 7/4/2023 ପର୍ଯ୍ୟନ୍ତ ଥିଲା। ଶେଷ ତାରିଖ ପୂର୍ବରୁ ଆପଣମାନେ ଏହି ୱେବସାଇଟ୍କୁ ଯାଇ ଆବେଦନ କରନ୍ତୁ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାକୁ ଯାଇ ଆପଣ ଆବେଦନ କରିପାରିବେ। କ'ଣ ହେଉଛି କି ଆପଣ ଯଦି ପୂର୍ବରୁ ରେଜିଷ୍ଟର କରିନଥିବେ, ତାହେଲେ ଏହି ପଦବୀରେ ଆପଣ ଆବେଦନ କରିପାରିବେ। ଏହାର ସମୟସୀମାକୁ ବୃଦ୍ଧି କରି 12/4/2023 ପର୍ଯ୍ୟନ୍ତ କରାଯାଇଛି। ଏଇ ଥିଲା ମୋର ଗୋଟେ ଛୋଟିଆ ଅପଡ଼େଟ୍ଟି। ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ। ଧନ୍ୟବାଦ।